ସବୁଠୁ ଲମ୍ବା ଛାଡ଼ପତ୍ର ମାମଲା, 23 ବର୍ଷ ପରେ ପାଇଲେ 85 କୋଟି। ଲଣ୍ଡନରେ 2000 ମସିହାରେ ଆରମ୍ଭ ହୋଇଥିବା ଏକ ସାଧାରଣ ବିବାହ ବିଚ୍ଛେଦ ମାମଲା ଧୀରେ ଧୀରେ 23 ବର୍ଷ ଲମ୍ବା ନ୍ୟାୟିକ ଲଢ଼େଇରେ ରୂପାନ୍ତରିତ ହୋଇଛି। ଏବେ ମାମଲାର ସମାଧାନ ହୋଇଛି। ଭାରତୀୟ ବଂଶୋଦ୍ଭବ ବର୍ଷା ଗୋହିଲ ନିଜ ପୂର୍ବତନ ସ୍ୱାମୀ ଭଦ୍ରେଶ ଗୋହିଲଙ୍କଠାରୁ 66 ଲକ୍ଷ ପାଉଣ୍ଡ ବା 85 କୋଟି ଟଙ୍କା ଭରଣ ପୋଷଣ ପାଇଛନ୍ତି। ଏହାକୁ ବ୍ରିଟେନର ଅନ୍ୟତମ ସବୁଠୁ ବଡ଼ ଛାଡ଼ପତ୍ର ମାମଲା କୁହାଯାଉଛି। ଆରମ୍ଭରେ ମାମଲା ଶୀଘ୍ର ସମାଧାନ ହୋଇଥିଲା। ବର୍ଷା ପ୍ରାୟ 2.7 ଲକ୍ଷ ପାଉଣ୍ଡ ବା 3 କୋଟି 47 ଲକ୍ଷ ଟଙ୍କାର ଭରଣ ପୋଷଣ ଅର୍ଥ ସ୍ୱୀକାର କରିସାରିଥିଲେ। ପରିବାର ଫ୍ୟୁଜ୍ ଓ କାର୍ ମଧ୍ୟ ନିଜ ପାଖରେ ରଖିଥିଲେ। କିନ୍ତୁ ସେ ସର୍ବଦା ସନ୍ଦେହରେ ଥିଲେ ଯେ ସ୍ୱାମୀ ନିଜର ସମସ୍ତ ସମ୍ପତ୍ତି ବିଷୟରେ ତାଙ୍କୁ ସୂଚନା ଦେଇନାହାନ୍ତି। ଛାଡ଼ପତ୍ର ସମୟରେ ଆଇନ ଅନୁସାରେ ସ୍ୱାମୀ ସ୍ତ୍ରୀ ନିଜର ସମସ୍ତ ସମ୍ପତ୍ତି ଓ ଆୟର ସୂଚନା ଦେବାକୁ ପଡ଼େ। ବର୍ଷାଙ୍କ ସନ୍ଦେହ ଥିଲା ଯେ ଭଦ୍ରେଶ ତାଙ୍କୁ କିଛି ଲୁଚାଇଛନ୍ତି, କିନ୍ତୁ ଏହାର କୌଣସି ପ୍ରମାଣ ତାଙ୍କ ପାଖରେ ନଥିଲା। 2000 ମସିହା ଶେଷରେ କାହାଣୀ ଭିନ୍ନ ମୋଡ଼ ନେଲା। ଭଦ୍ରେଶ ଏକ ବଡ଼ ଆନ୍ତର୍ଜାତୀୟ ଭ୍ରଷ୍ଟାଚାର ଓ ମନି ଲଣ୍ଡରିଂ ମାମଲାରେ ଫସିଲେ। ରିପୋର୍ଟ ଅନୁସାରେ ଭଦ୍ରେଶ ନାଇଜେରିଆ ପୂର୍ବ ଗଭର୍ଣ୍ଣର ଜେମ୍ସ ଇୱୋରିଙ୍କ ସହଯୋଗୀମାନଙ୍କ ଓକିଲ ଥିଲେ। ତାଙ୍କ ବିରୋଧରେ ଅଭିଯୋଗ ହେଲା ଯେ ସେ କୋଟି କୋଟି ପାଉଣ୍ଡ କଳାଧନକୁ ଅଲଗା ଅଲଗା କମ୍ପାନୀ ଓ ଆକାଉଣ୍ଟ ଜରିଆରେ ଲୁଚାଇବା ଏବଂ ତାକୁ ସତ୍ ଉପାୟରେ ଆୟ କରିବାର ଅର୍ଥ ରୂପେ ଦର୍ଶାଇଥିଲେ। ଦୀର୍ଘଦିନ ଯାଞ୍ଚ ପରେ ମନି ଲଣ୍ଡରିଂ, ଜାଲିଆତି, ଠକେଇ, ଷଡ଼ଯନ୍ତ୍ର ଭଳି ଅନେକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2011ରେ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଗଲା। ମାମଲାର ଯାଞ୍ଚ ସମୟରେ ଅଧିକାରୀ କୋଟି କୋଟି ପାଉଣ୍ଡର ଏଭଳି ସମ୍ପତ୍ତି ଚିହ୍ନଟ କଲେ, ଯାହା ବିଷୟରେ ଛାଡ଼ପତ୍ର ସମୟରେ ଭଦ୍ରେଶ ସୂଚନା ଦେଇନଥିଲେ। ଏହାପରେ ବ୍ରିଟିଶ ଅଧିକାରୀମାନେ ପ୍ରାୟ 2.8 କୋଟି ପାଉଣ୍ଡ ସମ୍ପତ୍ତି ଫ୍ରିଜ୍ କରିଦେଲେ। ଏହି ସମ୍ପତ୍ତି ଅପରାଧଜନିତ ଆୟ ସହିତ ସଂଶ୍ଳିଷ୍ଟ ହୋଇପାରେ ଏବଂ ଏହାକୁ ନେଇ ଦେଶର କମ୍ପାନୀଗୁଡ଼ିକ ଜରିଆରେ ଲୁଚାଯାଇଥିବା ବୋଲି ଯାଞ୍ଚ ଏଜେନ୍ସି କହିଥିଲେ। ତେବେ ଏହି ମାମଲା ପରେ ବୈଧ ସମ୍ପତ୍ତିର ମୂଲ୍ୟ ଅନୁସାରେ ବର୍ତ୍ତମାନ ପତ୍ନୀଙ୍କୁ 23 ବର୍ଷ ପରେ ଅଧିକ ଆଲିମନି ମିଳିଛି, ଯାହାର ମୂଲ୍ୟ ପ୍ରାୟ 85 କୋଟି ରହିଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।